Hello dear friends and students, welcome to our educational channel Study Help to You. ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇବେ ମାନବ ଚକ୍ଷୁ ଓ ବର୍ଣ୍ଣଜଗତ, ତାରି ଭିତରୁ କିଛି କ୍ୱେଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିବି ସେଇ ବିଷୟରୁ ବା ସେଇ ଟପିକ୍ରୁ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଦେଖନ୍ତୁ, ଚାଳିଶା ଆମେ କାହାକୁ କହିବା। ଚାଳିଶା ସମ୍ପର୍କରେ ସବିଶେଷ ତଥ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣ ପାଇପାରିବେ। ତ ପ୍ରଥମେ ଦେଖନ୍ତୁ, କ୍ୱେଶ୍ଚିନ୍ ଆନ୍ସର୍ କିଛି ଆଣିଛି। ତ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ପ୍ରଥମେ କ୍ୱେଶ୍ଚିନ୍ କ'ଣ ଅଛି? ତ ଆମେ କହିବା ପ୍ରଥମେ ଚାଳିଶା କାହାକୁ କହିବା। ଓକେ, ବିଭିନ୍ନ ପ୍ରକାର ଦୃଷ୍ଟିଦୋଷ ଥାଏ, ସମୀପ ଦୃଷ୍ଟିଦୋଷ, ତାପରେ ଦୂର ଦୃଷ୍ଟିଦୋଷ, ଏଭଳି ଭାବରେ ଯେଉଁ ରହିଥିଲା ତା ଭିତରୁ ଗୋଟେ ଚାଳିଶା ହେଉଛି ଆମର ଦୃଷ୍ଟିଦୋଷ। ତାହା ଅଟୋମେଟିକାଲି 40 ବର୍ଷ ଭିତରେ ଆସିଥାଏ। ଏବଂ ଦେଖନ୍ତୁ, ଚାଳିଶା ଆମେ କାହାକୁ କହିବା ପ୍ରପରଲି, ତା'ର ମିନିଂ କ'ଣ ଆସୁଛି, ଡେଫିନେସନ୍ କ'ଣ ଆସୁଛି, ଆପଣ ଏହାକୁ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ଚାଳିଶା କାହାକୁ କହିବା? ଆମର ବୟସ ବଢ଼ିଗଲେ, ଆମର ଯେତେବେଳେ ବୟସ ବଢ଼ିଯାଏ, ଇନକ୍ରିଜ୍ ହୁଏ, ଅର୍ଥାତ୍ ବୟସ 40 ପାଖାପାଖି ହୋଇଗଲେ କିମ୍ବା ଅଧିକ ହୋଇଗଲେ ନିକଟ ବସ୍ତୁ ଦେଖିବାରେ ଅସୁବିଧା ହୁଏ। ଆମର ପାଖାପାଖି ବସ୍ତୁ ଗୁଡ଼ିକ ଦେଖିବା ପାଇଁ ଆମେ ଅସୁବିଧା ଅନୁଭବ କରିଥାଉ। ଏପରି ଦୃଷ୍ଟିଦୋଷକୁ ଆମେ ଚାଳିଶା ବୋଲି କହିଥାଉ। ତ ଚାଳିଶା କାହାକୁ କହିବା? ଆମର ବୟସ ବଢ଼ିଯିବ କିମ୍ବା ବୟସ 40ରୁ ଅଧିକ ଯେତେବେଳେ ହେଇଯିବ କିମ୍ବା 40 ପାଖାପାଖି ହୋଇଯିବ, ନିକଟ ବସ୍ତୁ ଭଲ ଭାବରେ ଦେଖିବାକୁ ଆମେ ପାଇପାରିବା ନାହିଁ, ବା ଯଦି ବି ଦେଖିବା ତାହା ଆମକୁ ଝାପ୍ସା ଦେଖାଯିବ, ଦେଖିବା ପାଇଁ ବହୁତ ଅସୁବିଧା ପାଇବା। ଏହି ଦୃଷ୍ଟିଦୋଷକୁ ଆମେ ଚାଳିଶା ବୋଲି କହିପାରିବା। ଦେନ୍ ଦେଖନ୍ତୁ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ରହିଛି। ଆମର ଯେଉଁ ଚାଳିଶା ଦୃଷ୍ଟିଦୋଷ ଦେଖାଯାଏ, ତାହାର କାରଣ କ'ଣ, କେଉଁ କାରଣ ଯୋଗୁଁ ଚାଳିଶା ଦୃଷ୍ଟିଦୋଷ ଆସିଥାଏ? ବୟସ 40 ପାଖାପାଖି ହୋଇଗଲେ ଆମ ମଣିଷ ଦେହରେ, ବ୍ୟକ୍ତିଙ୍କ ଶରୀରରେ ଆମର ଯେଉଁ ଆଖି ରହିଲା ତାର ସିଲିଆରୀ ମାଂସପେଶୀ ରହିଥାଏ। ଆଖି ଭିତରେ ବା ଚକ୍ଷୁ ଭିତରେ ସିଲିଆରୀ ମାଂସପେଶୀ କ'ଣ ହୋଇଯାଏ ନା ଦୁର୍ବଳ ହୋଇଯାଏ। ବ୍ୟକ୍ତିଙ୍କର ସିଲିଆରୀ ମାଂସପେଶୀ ଦୁର୍ବଳ ହୋଇଯାଏ ଏବଂ ତା ସହିତ ଚକ୍ଷୁ ଲେନ୍ସ ତାର ସମାୟୋଜନ କ୍ଷମତା ହରାଇଥାଏ। ଯେତେବେଳେ ଆମର ଲେନ୍ସର ସମାୟୋଜନ କ୍ଷମତା ଦୁର୍ବଳ ହୋଇଯାଏ ବା ହରାଇଥାଏ ବା ଆସ୍ତେ ଆସ୍ତେ ନଷ୍ଟ ହେବାକୁ ବସେ, ସେତେବେଳେ ଆମକୁ ଚାଳିଶା ହେବାର ସମ୍ଭାବନା ଦେଖାଯାଏ। ତେଣୁ ଚାଳିଶା ସେତେବେଳେ ସୃଷ୍ଟି ହୁଏ। ଚାଳିଶା ହେବାର ମୁଖ୍ୟ କାରଣ ବୟସ 40 ପାଖାପାଖି ହୋଇଗଲେ ବ୍ୟକ୍ତିଙ୍କର ଯେଉଁ ସିଲିଆରୀ ମାଂସପେଶୀ ଅଛି ତାହା ଦୁର୍ବଳ ହୋଇଯାଏ ଏବଂ ଚକ୍ଷୁର ଲେନ୍ସ କ'ଣ ହୁଏ ନା ତାର ସମାୟୋଜନ କ୍ଷମତା ହରାଇଥାଏ। ସେଥିପାଇଁ ଆମକୁ ଚାଳିଶା ଦୃଷ୍ଟିଦୋଷ ହୋଇଥାଏ ବା ଚାଳିଶା ହେବାର ସମ୍ଭାବନା ବଢ଼ିଯାଏ। ଦେନ୍ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 ଆପଣମାନଙ୍କ ପାଇଁ କ'ଣ ରହିଲା। କ୍ୱେଶ୍ଚିନ୍ ନମ୍ବର 3, ଚାଳିଶା ଦୃଷ୍ଟିଦୋଷ ହେବା, ଚାଳିଶା ଦୃଷ୍ଟିଦୋଷ କିପରି ଦୂର ହୁଏ ବା କିପରି ଆମେ ନିରାକରଣ କରିପାରିବା, ନିରାକରଣ ହୁଏ ଚାଳିଶା ଦୃଷ୍ଟିଦୋଷ। ଦେଖନ୍ତୁ ଆମେ କ'ଣ କରିବା, ଯେଉଁ ଲେନ୍ସ ନେବା, ଯେଉଁ ଚଷମା ନେବା, କ'ଣ କରିବା, ଉପଯୁକ୍ତ ପାୱାର ବା ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରିବା। ଉତ୍ତଳ ଲେନ୍ସର ଚଷମା ବ୍ୟବହାର କରିବା, ସେଥିରେ ଯେତିକି ସୁଇଟେବୁଲ୍, ଯେତିକି ପରିମାଣରେ ବା ଉପଯୁକ୍ତ ପାୱାର ଥିବ ବା ଉପଯୁକ୍ତ ଫୋକସ୍ ଦୂରତା ଥିବ, ସେହି ପ୍ରକାର ଯଦି ଉତ୍ତଳ ଲେନ୍ସ ଆମେ ବ୍ୟବହାର କରିବା, ଆମେ ଚାଳିଶା ଦୃଷ୍ଟିଦୋଷରୁ ମୁକ୍ତି ପାଇପାରିବା, ନିରାକରଣ ହୋଇପାରିବ, ଦୂର ହୋଇପାରିବ ଚାଳିଶା ଦୃଷ୍ଟିଦୋଷ। ତେଣୁ ଚାଳିଶା ଦୃଷ୍ଟିଦୋଷର ଆମେ ନିରାକରଣ ପାଇବାର ଉପାୟ ହେଉଛି ଉତ୍ତଳ ଲେନ୍ସ ବ୍ୟବହାର କରିବା, ଯେଉଁ ଉତ୍ତଳ ଲେନ୍ସର ଉପଯୁକ୍ତ ପାୱାର ଥିବ ବା ଉପଯୁକ୍ତ ପାୱାର ଥିବ ବା ଫୋକସ୍ ଦୂରତା ଉପଯୁକ୍ତ ଥିବ, ତାହାକୁ ଆମେ ବ୍ୟବହାର କରିପାରିବା ଚାଳିଶା ଦୃଷ୍ଟିଦୋଷକୁ ନିରାକରଣ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଓକେ, ଦୂରଦୃଷ୍ଟି ବା ସମୀପ ଦୃଷ୍ଟିଦୋଷ ବ୍ୟକ୍ତି ଥିବା, ଏଇ ଦୋଷ ଥିବା ବ୍ୟକ୍ତିଗଣଙ୍କୁ କେଉଁ ଚଷମା ବ୍ୟବହାର ସେମାନେ କରନ୍ତି? ତେଣୁ ଦୂର ଓ ସମୀପ ଦୃଷ୍ଟିଦୋଷ ଥିବା ବ୍ୟକ୍ତିମାନେ କେଉଁ ଚଷମା ବ୍ୟବହାର କରନ୍ତି? ଦେଖନ୍ତୁ, ତାଙ୍କୁ କୁହାଯାଏ ଦୁଇ ଫୋକସି ଚଷମା। ସେ ଯେଉଁ ବ୍ୟବହାର କରନ୍ତି ଚଷମା, ଯେହେତୁ ତାଙ୍କର ଦୂରଦୃଷ୍ଟି ଏବଂ ସମୀପ ଦୃଷ୍ଟି ଦୋଷ ଥିବା ହେତୁ ସେଇ ବ୍ୟକ୍ତିଗଣ ସେମାନେ କ'ଣ ବ୍ୟବହାର କରିବେ? ଦୁଇ ଫୋକସି ଚଷମା, ଯେଉଁଟା କହନ୍ତି ଇଂଲିଶରେ ବାଇଫୋକାଲ। ଓକେ, ବାଇଫୋକାଲ ଲେନ୍ସ ବ୍ୟବହାର କରିପାରିବେ। ତ ବାଇଫୋକାଲ ଲେନ୍ସ ବା ଆମେ ଦୁଇ ଫୋକସି ଚଷମା ତାକୁ ବ୍ୟବହାର କରିବାକୁ ଦେଇଥାଉ ଯେଉଁମାନଙ୍କର ବା ଯେଉଁମାନଙ୍କର ଦୂର ଏବଂ ସମୀପ ଦୃଷ୍ଟିଦୋଷ ରହିଥାଏ, ଯେଉଁ ବ୍ୟକ୍ତିଗଣଙ୍କର। ତା ସହିତ ଏଠି ଦୁଇଟି ଲେନ୍ସ ବ୍ୟବହାର ହୋଇଥାଏ। ଦୁଇ ଫୋକସି ଚଷମାରେ ଦୁଇଟି ଲେନ୍ସ ବ୍ୟବହାର ହୋଇଥାଏ। ଦେଖନ୍ତୁ, ଏଥିରେ ଦୁଇଟି ଲେନ୍ସ ବ୍ୟବହାର ହୋଇଥାଏ। ଗୋଟେ ହେଲା ତଳ ଲେନ୍ସ ରହିଥାଏ, ଦେନ୍ ଆଉ ଗୋଟେ ରହିଥିଲା ଆପଣଙ୍କର ତଳ ଲେନ୍ସ ଗୋଟେ, ଆଉ ଗୋଟେ ରହିଛି ଉପର ଲେନ୍ସ। ତଳ ଲେନ୍ସ କ'ଣ କରାଏ? ନିକଟ ବସ୍ତୁ ଦେଖିବାରେ ଆମକୁ ସାହାଯ୍ୟ କରେ ଏବଂ ଉପର ଲେନ୍ସ ଆମକୁ କ'ଣ କରାଏ? ଦୂର ବସ୍ତୁ ଦେଖିବାରେ ଆମକୁ ସାହାଯ୍ୟ କରିଥାଏ। ଏଇଭଳି ଭାବରେ ଦୁଇଟି ଲେନ୍ସ ବ୍ୟବହାର କରାଯାଇଥାଏ। ତ ଚାଳିଶା ବିଷୟରେ ଆପଣମାନଙ୍କ ପାଇଁ ସବୁକିଛି ଡିସ୍କସନ୍ କରାହେଇଗଲା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସାଙ୍ଗମାନଙ୍କୁ ଏହି ଭିଡ଼ିଓଟି ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ।